ବଲାଙ୍ଗିର ପଥରଚେପା ଘାଟିଠାରେ ଆଜି ଭୋର ସକାଳୁ ଏକ ଭୟଙ୍କର ଦୁର୍ଘଟଣା ଘଟିଥିବା ଖବର ମିଳିଛି। ଏ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ଆଜି ଭୋରରୁ OD 05S 0457 number ବିଶିଷ୍ଟ ଏକ ଡମ୍ଫର ଗାଡ଼ି ବଲାଙ୍ଗୀରରୁ ପାଟଣାଗଡ଼ ଅଭିମୁଖେ ବାହାରିଥିବା ସମୟରେ ପାଟଣାଗଡ଼ ପଟୁ ଆସୁଥିବା ଏକ ପାତଳଘଣ୍ଟା ବୋଝେଇ ଗାଡ଼ି OD 03 AA 0224 ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ପିକ୍ଅପ୍ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ପିକ୍ଅପ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଟ୍ରକ୍ ଡ୍ରାଇଭର କୁଆଡ଼େ ଚମ୍ପଟ ମାରିଥିବା ସୂଚନା ରହିଛି। ପରେ ଘଟଣାସ୍ଥଳରେ ଖବର ପାଇ ବଲାଙ୍ଗୀର ସଦର ଥାନା ପୋଲିସ ଦମକଳ ବାହିନୀ ପହଞ୍ଚି ଦୁଇ ଗାଡ଼ିକୁ ରାସ୍ତାରୁ ହଟାଇ ସଦର ଥାନାକୁ ଆଣିବା ସହ ମୃତ ପିକ୍ଅପ୍ ଡ୍ରାଇଭରଙ୍କ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣାରେ ଚୁରମାର ହୋଇଯାଇଥିବା ପିକ୍ଅପ୍ ଗାଡ଼ିଟି ବଲାଙ୍ଗୀରର ନାରାୟଣ ବେହେରାଙ୍କ ହୋଇଥିବା ସୂଚନା ରହିଛି।